RRB ମାନେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ପିଲାମାନେ ବହୁତ ହି ବଡ଼ ଭ୍ୟାକେନ୍ସି ଆସିଛି, ସ୍ପେଶାଲି ଆମ ଓଡ଼ିଶା ପାଇଁକି। ଭ୍ୟାକେନ୍ସି ଆସିଛି ପିଲାମାନେ କାହା ଉପରେ? ଭ୍ୟାକେନ୍ସି ଆସିଛି ଆମର 9970 ପୋଷ୍ଟ ଆସିଛି। କୋଉଥିପାଇଁ କି ନା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁକି। 2 ବର୍ଷ ପୂର୍ବରୁ ମଧ୍ୟ ALPର ଏକ୍ଜାମ ହେଇଥିଲା। ସେଇଥିରେ ମଧ୍ୟ ଆମର ଇଷ୍ଟ କୋଷ୍ଟ ରେଲୱେକୁ ବହୁତ ପ୍ରାୟୋରିଟି ଦିଆଯାଇଥିଲା। ପାଖାପାଖି 700 ନା 800 ପୋଷ୍ଟ ଥିଲା, ମୋର ଠିକ୍ ସେ ମନେ ପଡ଼ୁନି। ଏଇଥର ପିଲାମାନେ ବହୁତ ବେଶୀ ଭ୍ୟାକେନ୍ସି ଆସିଛି, ସ୍ପେଶାଲି ଆମ ଓଡ଼ିଶା ପିଲାଙ୍କ ପାଇଁକି ବା ଇଷ୍ଟ କୋଷ୍ଟ ରେଲୱେ ପାଇଁକି, ଯାହା ଅନ୍ତର୍ଗତ ଭୁବନେଶ୍ୱର ମଧ୍ୟ ଯାଇଥାଏ। ତ ଏଇ ଆଜିର ସେସନରେ ଆମେ ଦେଖିବାକୁ ଯାଉଛୁ ଯେ ପିଲାମାନେ ଏ ALP ପାଇଁକି ଆପ୍ଲିକେସନ୍ସ ଡେଟ୍ ମାନେ ଆପ୍ଲାଏ କରିବାର ଡେଟ୍ କେବେଠୁ ଆରମ୍ଭ ହେଉଛି, କେତେ ଫିସ୍ ରହୁଛି, କୋଉ କୋଉ ପିଲାମାନେ ମାନେ କୋଉ କ୍ୱାଲିଫିକେସନ୍ସ ରହିବ, କେତେ କ୍ୱାଲିଫିକେସନ ରହିବ, କେତେ ଏଜ୍ ରହିବ, ତା ଉପରେ ଆମେ ଡିଟେଲ୍ସ ଡିସ୍କସ୍ କରିବା। ଆଣ୍ଡ ଆର କମ୍ପ୍ଲିଟ୍ ନୋଟିଫିକେସନ୍ସ ଆସିନି ଯେ ଏକ୍ଜାମ ପ୍ୟାଟର୍ନ କେବେ ରହିବ, ଏକ୍ଜାମ ଡେଟ୍ କେବେ ହେବ, ବଟ୍ ଆପ୍ଲାଏ ଡେଟ୍ ଆଜିଠୁ ଷ୍ଟାର୍ଟ ହେଉଛି, ମାନେ 12 ଏପ୍ରିଲ 2025ରୁ ଷ୍ଟାର୍ଟ ହେଉଛି। ସୋ ଦେଖନ୍ତୁ ସମସ୍ତେ ଏଇଠି, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ 500 ରୁପିଜ୍ ରହୁଛି। କା ପାଇଁ କି ନା ଜେନେରାଲ ପିଲାଙ୍କ ପାଇଁ କି, OBC ପାଇଁ କି ଆଣ୍ଡ EWS ପାଇଁ କି। 250 ଟଙ୍କା ରହୁଛି କୋଉ ପିଲାଙ୍କ ପାଇଁ କି ନା SC, ST, ESM, female and EBC ପାଇଁ କି। ପେମେଣ୍ଟ ମୋଡ୍ ଆପଣଙ୍କର ଅନଲାଇନ୍ ରହିବ। ଆପ୍ଲାଏ କରିବେ ଏଇ ସାଇଟ୍କୁ ଯାଇକି, rrbapply.gov.in କୁ ଯାଇକି ଆପ୍ଲାଏ କରିବେ। ପ୍ରଥମ କଥା, ଆପ୍ଲାଏ ଡେଟ୍ ଆଜିଠୁ ମାନେ 12 ଏପ୍ରିଲ 2025ରୁ ଆଜିଠୁ ଷ୍ଟାର୍ଟ ହେଇଯାଉଛି ଆଣ୍ଡ ରହିବ କେବେ ଯାଏ? ରହିବ ଗୋଟେ ମାସ ଯାଏ। It means 11 May 2025 ଯାଏ ରହିବ। ସୋ ଆପଣମାନେ ଏ ଭୁଲ କରିବେନି ଯେ ହଁ, ଗୋଟେ ମାସ ତ ଟାଇମ୍ ଅଛି, ଆମେ କେବେ ବି ଆପ୍ଲାଏ କରିଦେବୁ। ନା ପିଲାମାନେ, ଆପଣ ବି ଜାଣିଛନ୍ତି ଯେ ଯେହେତୁ ଅଲ୍ ଓଭର ଇଣ୍ଡିଆର ପିଲାମାନେ ଆପ୍ଲାଏ କରିବେ, ସୋ ହେଇପାରେ କେତେ ନା କେତେବେଳେ ୱେବସାଇଟ୍ ହ୍ୟାଙ୍ଗ ବି କରିପାରେ ବା ସ୍ଲୋ ବି ହେଇଯାଇପାରେ। ସୋ ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଯାଇକି ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି? ଆଣ୍ଡ ଏକ୍ଜାମ ଡେଟ୍ ଆନାଉନ୍ସ ହେଇନି, ବହୁତ ଶୀଘ୍ର ଆନାଉନ୍ସ ହେଇଯିବ। ଆସନ୍ତା 48ରୁ 72 ଘଣ୍ଟା ଭିତରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ଏକ୍ଜାମ ଡେଟ୍ ଆପଣଙ୍କର ଆନାଉନ୍ସ ହେଇଯାଇଥିବ and syllabus and questions pattern, exam pattern ମଧ୍ୟ ସେଥିରେ ଆପଣଙ୍କର କ'ଣ ନା ଆସିଯାଇଥିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଏଜ୍ କେତେ ରହୁଛି, କେତେରୁ କେତେ ବୟସ ପିଲାମାନେ ଆପ୍ଲାଏ କରିପାରିବେ? ଏଜ୍ ରହୁଛି ପିଲାମାନେ 18ରୁ 30 ବର୍ଷ। କେବେ ସୁଦ୍ଧା ନା 1 ଜୁଲାଇ 2025 ସୁଦ୍ଧା। ଯଦି ଆପଣଙ୍କୁ 18 ବର୍ଷ ହେଇଯାଇଛି କିମ୍ବା 30 ବର୍ଷରୁ ଅଧିକ ହେଇନାହିଁ, ତାହେଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। And age relaxation as per guidelines ଆପଣଙ୍କର ରହିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ନର୍ମସ୍ ରହିଥାଏ, ସେଇ ଗାଇଡଲାଇନ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ଆପଣଙ୍କର ଏଥିରେ ରହିବାକୁ ଯାଉଛି। ସୋ ୱରିଡ୍ ବିଲକୁଲ ବି ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ଏଜ୍ ବି ବହୁତ ଦିଆଯାଇଛି। ଯଦି ଆପଣମାନେ SC, ST ବା OBC ଅଛନ୍ତି ବା ଫିମେଲ୍ କ୍ୟାଟେଗୋରୀ ଭିତରେ ଯାଉଛନ୍ତି ତାହେଲେ ତ, ବା PW category ଭିତରେ ଯାଉଛନ୍ତି, ତାହେଲେ ଆପଣଙ୍କ ତ ଏଜ୍ ରିଲାକ୍ସେସନ୍ ରହିବ ହିଁ ରହିବ। ବଟ୍ ନର୍ମାଲି ବି 18ରୁ 30 ବର୍ଷ ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ କି ଠିକ୍ ଠାକ୍ ଅଛି। ଏ ଯେ ଆମ ଓଡ଼ିଶାରେ ଏବେ ବି ତ କମ୍ପ୍ଲିକେସନ୍ ଚାଲିଛି ନା ଯେ OSSC CGLଟା 32 ହେବ ନା 38 ହେବ ନା 42 ହେବ, ଠିକ୍ ଅଛି? ଚାଲନ୍ତୁ, ବଟ୍ ଆର ଆମକୁ କନଫର୍ମେସନ ମିଳିଯାଇଛି। ଓକେ, ଯଦି ଆମେ କ୍ୱାଲିଫିକେସନ କଥା କହିବା, କୌଣସି ବି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। କୌଣସି ବି ଗ୍ରାଜୁଏଟ୍, ଯଦି ଆପଣ arts graduate, commerce graduate, science graduate, BCA କରିଥାନ୍ତୁ, ବିଟେକ୍ କରିଥାନ୍ତୁ, ଡଜଣ୍ଟ ମ୍ୟାଟର, ଗ୍ରାଜୁଏଟ୍ ମ୍ୟାଟର କରୁଛି। ଯଦି ଆପଣ କୌଣସି ବି ଗ୍ରାଜୁଏଟ୍ ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରୁଛନ୍ତି। କୌଣସି ଡିପ୍ଲୋମା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ ଆଣ୍ଡ କୌଣସି ITI pass ପିଲା ମଧ୍ୟ ଆପ୍ଲାଏ କରିପାରିବେ। କଣ୍ଡିସନ୍ସ ହେଲା ଏଇଆ ଯେ ଆପଣଙ୍କୁ 18 ବର୍ଷ ବୟସ ହେଇଥିବା କଥା, 30 ବର୍ଷରୁ ଅଧିକ ହେଇନଥିବା କଥା, 1 ଜୁଲାଇ 2025 ସୁଦ୍ଧା, ଠିକ୍ ଅଛି? ଓକେ, ଆଣ୍ଡ ଦେଖନ୍ତୁ ପିଲାମାନେ, ଆମର ଜୋନ୍ ଅନୁସାରେ କେତେ କେତେ ଭ୍ୟାକେନ୍ସି ଅଛି। ମୁଁ କହିଥିଲି ନା ଯେ ଓଡ଼ିଶା ପାଇଁ କି, ଓଡ଼ିଶା କୋଉଟା? ଭୁବନେଶ୍ୱର ବୋର୍ଡ। ଭୁବନେଶ୍ୱର ଯୋଉ ଆମର ଯାଉଛି, କାହା ଭିତରେ ଯାଉଛି ନା ଇଷ୍ଟ କୋଷ୍ଟ ରେଲୱେ ଭିତରେ ଆମର ଭୁବନେଶ୍ୱର ରେଲୱେ ଯାଇଥାଏ, ଯୋଉଠିକି ହାଇଏଷ୍ଟ ଭ୍ୟାକେନ୍ସି ଅଛି, 1461ଟା ପୋଷ୍ଟ ଅଛି। OSSC CGL ବି ପାଖାପାଖି 1500 ପୋଷ୍ଟ ଆସିବ କହୁଛନ୍ତି। ଆରେ ଇଏ ତ ଆପଣଙ୍କର OSSC CGL ତୁଳନାରେ ହେଇଗଲା ନା। ଆମକୁ ଏ ଯେ OSSC ର ଜଣା ନାହିଁ କେବେ ଆସିବ, OSSSC ଜଣା ନାହିଁ କ'ଣ ହଉଛି, OPSC ASO notifications କ'ଣ ଜଣା ନାହିଁ, OPRB ର SI exam cancel ହେଇଯାଇଛି, ପୋଷ୍ଟପୋନ୍ ହେଇଯାଇଛି। ବଟ୍ ଆମେ ତା ପାଇଁ ଅଲରେଡି ପାଠ ପଢ଼ିକି ପ୍ରିପେୟାର ହେଇଥିଲେ। ସେଇ ପାଠପଢ଼ା ଏଇଠି ଆମର କାମରେ ଆସିବ। ଯୋଉ ଆପଣ OSSC ପାଇଁ ପଢୁଥିଲେ ବା ଯଦି ଆପଣ OSSSC ପାଇଁ ପଢୁଥିଲେ ବା ଯଦି ଆପଣ OPRB ପାଇଁ ପଢୁଥିଲେ, ତାହେଲେ ସେ ପାଠପଢ଼ା କୋଉଠି ବ୍ୟୟ ଯିବନି ପିଲାମାନେ। ବା ଯଦି ଆପଣ OPSC ପାଇଁ ପଢ଼ୁଥିଲେ, କାହିଁକିନା ପାଖାପାଖି 80ରୁ 90% syllabus and questions pattern, exam pattern ଆପଣଙ୍କର ପ୍ରାୟ ସେମ୍ ରହୁଛି। ସୋ ୱରିଡ୍ ବିଲକୁଲ ବି ହେବା ଦରକାର ନାହିଁ। ଆଜି ହିଁ ଏବେ ଏ ଭିଡ଼ିଓ ସରିଲା ମାତ୍ରକେ ହିଁ ଆପଣ ଆପ୍ଲାଏ କରନ୍ତୁ। ଏତିକି ହିଁ ଆପଣଙ୍କ ନୋଟିଫିକେସନ୍ ଆସିଛି। ଏବେ ଯେତେବେଳେ ନେକ୍ସଟ ନୋଟିଫିକେସନ୍ ଇନଫର୍ମେସନ୍ ଆସିବ ଆମ ପାଖକୁ ଯେ କେବେଠୁ ଆପଣମାନେ, ସରି, କେବେଠୁ କହୁଛି, କେବେ ଆପଣଙ୍କର ଏକ୍ଜାମ ଡେଟ୍ ଆସିବ, କେବେ ଆପଣଙ୍କର କେତେ ଆପଣଙ୍କର ମାର୍କ କେତେ ରହିବ, ମାର୍କ ଡିଷ୍ଟ୍ରିବ୍ୟୁସନ ଇ ସବଜେକ୍ଟରେ କେତେ ରହିବ, ଏକ୍ଜାମ ପ୍ୟାଟର୍ନ କ'ଣ ରହିବ, କ୍ୱେଶ୍ଚନ୍ସ କେତେ ରହିବ, ଯେତେବେଳେ ନୋଟିଫିକେସନ୍ ଆସିଯିବ ପିଲାମାନେ ୱେବସାଇଟ୍ରେ, ପୁଣି ଆମେ ଆପଣମାନଙ୍କ ପାଇଁକି ନେଇକି ଆସିବୁ। ସୋ ଏଇ ଭିଡ଼ିଓ ସରିଲା ମାତ୍ରେ ମାତ୍ରେ ଆପଣ ଯାଆନ୍ତୁ ଆଣ୍ଡ ଆପ୍ଲାଏ କରନ୍ତୁ ସାଙ୍ଗେ ସାଙ୍ଗେ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you, thank you so much.